ପବିତ୍ର ଦୋଳ ପୂର୍ଣ୍ଣିମାରେ ଶ୍ରୀ ଶ୍ରୀ ବ୍ରଜଗଦାଧର ପିଠିରେ ଲଉଡ଼ି ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ଶ୍ରୀ ଶ୍ରୀ ବ୍ରଜଗଦାଧର ସାଂସ୍କୃତିକ ତରଫରୁ 20 ଦଳ ଲଉଡ଼ି ଖେଳାଳିଙ୍କୁ ନେଇ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ ପରିଷଦ ସଦସ୍ୟମାନେ ରମାକାନ୍ତ ଦାସ, ଦୁଃଖୀଶ୍ୟାମ ଦାସ, ଦେବାଶିଷ ଦାସ, ଦିବାକର ଦାସ, ନରେଶ ଦାସ, କୈଳାସ ଦାସ, କାଳନ୍ଦୀ ଦାସ, ଅଶୋକ ଦାସ, ରବୀନ୍ଦ୍ର ଦାସ, ଅକ୍ଷୟ ଦାସ, ଅଟଳ ଦାସ, କୁନା ଦାସ, କୈଳାସ ବେହେରା, ବାବାଜୀ ଦାସ, ମିଶନ ଦାସ, ଧରଣୀଧର ଦାସ ଓ ଅନ୍ୟାନ୍ୟ ସହଯୋଗୀମାନେ ଏହି ସାଂସ୍କୃତିକ ପରିଷଦରେ ଲଉଡ଼ି ଖେଳରେ ଭାଗ ନେଇଥିଲେ। ତଳକୁସୁମା, ଅରିଲୋ, ତାରଡ଼, ହରିପୁର, ଦାଇଲୋ, ମରିପଦା, ଇଚ୍ଛାପୁର, କେନ୍ଦ୍ରାପଡ଼ା, ବିନ୍ଧାଳ, କୋରୁଆ, ଲଙ୍କାପଡ଼ା, ନାଗପୁର, ମରିପଦା ଓ ଅନ୍ୟାନ୍ୟ ଖେଳାଳିମାନେ ସମସ୍ତ ଖେଳାଳିମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଦୋଳ ବିମାନମାନେ ଆସିଥାଏ। ଏହି ମେଲଣକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇଥିଲେ। ଦୀର୍ଘଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।